ଗାଇଜ, ନା ତାଙ୍କ କୁକୁର ଏଇଟା ବଢ଼ିଆ କୁକୁରଟେ, ଓଇ ପୋଷା କୁକୁରଟେ। ଦେଖିନି ଧନ, କେତେ କ୍ୟୁଟ୍ ଦେଖାଉନି ନା? ମାଙ୍କଡ଼ ଭାଙ୍ଗିଦେଲେ। ଗାଇଜ, ନା ଲାଇନ୍ ତାରଟାକୁ ଉପାଡ଼ି ଦେଇଛନ୍ତି ପୁରା, ସେ ମିଟର କତିରୁ ଉପାଡ଼ି ଦେଇଛନ୍ତି। Hey guys, good morning, welcome to my new vlog. ତ ଫାଇନାଲି ଗାଇଜ୍, ନଈ ପାଣି କମିଲା କନା ପୁରା 24 ଘଣ୍ଟା ଭଳିଆ ପାଣି ବଢ଼ିଲା, ତାପରେ ଯାଇ କମିଲା ବୋଧେ ପାଣି। କାଲି ରାତି 1 2ଟା ବେଳେ କମିଛି ପାଣି। ଏଇଖୁଣା କମିଯାଇଛି, ତଥାପି ସେଇ ସାଇଡ଼୍ ଗୁଡ଼ାକ ଯାଉଛି। ଏଇଗୁଡ଼ା ପୁରା ଖୋଳି ମୋଳି ପକେଇଛି ଘର ଦୁଆର ମୁହଁ ଗୁଡ଼ାକ। ପାଣି ପୁରା ଏଇଗୁଡ଼ା ପଟୁ ପୁରା ହେଇଯାଇଛି ପ୍ରବଳ ପାଣି। ପୁରା ସ୍ଲୋ ସ୍ଲୋ, ଯେଉଁଭଳିଆ ସ୍ଲୋରେ ବଢ଼ୁଥିଲା ସେଇଭଳିଆ ସ୍ଲୋରେ ବି କମୁଛି। ଏଇ ମଳାକା ଟିକେ ଅଧିକ ପାଣି ଅଛି, ସିଆଡ଼ୁ ଶୁଖିଲା, ତା ଆଗକୁ ଟିକେ ଟିକେ ପାଣି ଅଛି। ପ୍ରାୟ ଆଡ଼େ ଶୁଖିଗଲାଣି ପାଣି, ଖାଲି ଅଳ୍ପ ଅଳ୍ପ ଯାଉଛି ପାଣି। କାଲି ଏଇ ଜାଗାରେ ଯେଉଁ ପାଣି ଦେଉଥିଲା ପୁରା ଟୋଟାଲ୍ ଯାଇ ହେଉନଥିଲା, ଏଇ ଜାଗାଟାରେ ପ୍ରବଳ ସୁଅ ପଡ଼ିଥିଲା। ଆଜି ପୁରା କମିଯାଇଛି। ଗାଇଜ, ଏ ଲାଇଟ୍ଟା ଟୋଟାଲି ପଲଟି ଯାଇଛି। ଏଇଟା ନୂଆ ଲାଗିଥିଲା, ଏଇ ଲାଇଟ୍ଟା ସୋଲାର ଲାଇଟ୍ ଲାଗିଥିଲା। ଆରଥର ନଈ ପାଣିରେ କିଛି ହେଇନଥିଲା, ଏଇଥର ନଈ ପାଣିରେ ପୁରା ପଲଟେଇ ଦେଇଛି। ଏ ଖୁଣ୍ଟଟା ଏଇଠି ଥିଲା ନା ସେଠି ଥିଲା? ଖୁଣ୍ଟଟା ସେଇ ଏରିଆରେ ଥିଲା, ତାକୁ ପେଲି ନେଇଛି ସିଆଡ଼କୁ। ଯେଉଁ ଜାଗାରେ ଅଧିକ ସୁଅ ପଡ଼ୁଛି ସେଠି ସବୁ ଗୋଟେ ଗୋଟେ ରସି ବନ୍ଧା ହେଇଛି। ଇଏ ଖୁଣ୍ଟରୁ ସେ ଖୁଣ୍ଟ ପର୍ଯ୍ୟନ୍ତ ବନ୍ଧା ହେଇଛି, ମାନେ ଯିବା ଆସିବା କରିବେ, ଏଇଟା ଧରିକି ଯିବା ଆସିବା କରିବେ। ଆମ ଘର ପାଖରେ ବି ବନ୍ଧା ହେଇଛି, ଏଠି ବି ଗୋଟେ ବନ୍ଧା ହେଇଛି, ଏଠି ଦୁଇଟା ବନ୍ଧା ହେଇଛି। ଏଇ ଯେଉଁ ସିଧାଟା ପୁରା ନଈରୁ ଆସୁଛି ନା, ସେଇଥିପାଇଁ ପ୍ରବଳ ସୁଅ। ଏଇ ଯେ ଏଇପଟୁ ସେପଟେ ନଈ ସିଧାରେ ଏଇପଟେ ଯେଉଁ ସୁଅଟା ଆସିବ ଟୋଟାଲ୍ ଯାଇ ହେବନି। ଏ ଜାଗାରେ ଦୁଇଟା ଟ୍ରାକ୍ଟର ଥୁଆ ହେଇଛି। ଏଇ ଜାଗାଟା ଉଞ୍ଚା ଜାଗା ନା, ସେଇଥିପାଇଁ ଏଇଠି ଆଣି ଥୋଇ ଦେଇଛନ୍ତି। ଗାଁରେ ସବୁଆଡ଼େ ପାଣି ହେଇଯାଇଥିଲା, ଏଇଗୁଡ଼ା ଟିକେ ଉଞ୍ଚା ଉଞ୍ଚା ଜାଗା ଅଛି, ସେଇଥିପାଇଁ ଏଇଠି ଗାଡ଼ି ଥୋଇ ଦେଇଛନ୍ତି ଆଣିକି। କାହିଁକି ନା ଗୋଟେ ବଢ଼ିଆ ଜିନିଷ ଦେଖାଉଛି ରୁହ। କନା ଗୋଟେ ମାଙ୍କଡ଼ ଯାଇକି ତାଳ ଗଛରେ ତାଳ ବିଛେଇଲା, ତାପରେ ଆସି ତଳେ ଖୋଜୁଛେ ନା, ଓଇ ସେ ଉଠେଇ ସାରିଲାଣି। ଓଇ ସେଇଠି ତଳେ ଭୁସୁକିନା ପଇଲା, ଆସି ଖୋଜିଲା ଆଗେ ତମେ, ଆଗେ ଖୋଜିଲା ତମେ, ତାପରେ ପାଇଗଲା ତାଳଟାକୁ। ଏ ଖାଉଛି ବସିକା ନାହିଁ, ଗୋଟେ ଖୁଣ୍ଟ ଉପରେ ବସିକି ଖାଉଛି। ସେ ପୁରା ଗଛ ରହିଲେଣି, କାଲି ପହର ଦିନଠାରୁ ଗଛ ରହି ରହି ତାଙ୍କୁ ବି ଭୋକ ଲାଗିଲାଣି। ଏତେ ନଈ ପାଣି ହେଇଗଲା, ତଥାପି ହେଲାନି, ଆହୁରି ବର୍ଷା ପକେଇଲାଣି। ଆଜି ବୋଧେ ଲାଗୁଛି ଦିନମାନ ଏଇଭଳିଆ ବର୍ଷା ହବ। ବର୍ଷା ପକେଇଲାଣି ବି ଟିକେ ଟିକେ। ହୋଇ ମିକି ବାହାରିଲା କିଣେ ଆଜି ପୁରା ପହର ଦିନଠାରୁ ସେ ପଶିଥିଲା ତାରି ଭିତରେ। ମିକି ପୁରା ଖୋଳିକି ପଶିଯାଇଥିଲା ତା ଭିତରେ, ସେ ଭାଡ଼ି ତା ଭିତରେ ପଶିଯାଇଥିଲା, ଭଲ ସେଫ୍ ଜାଗା ରହିଯାଇଥିଲା ମିକି। ଆମ ରୋଷେଇ ଘରଟା ପୁରା ଯାଉଛି, ଯେତେ ଥର ନଈ ପାଣି ଆସେ ନଷ୍ଟ ହେଇ ହେଇକା ଯାଉଛି। ବାଡ଼ ଗୁଡ଼ା ଆଗରୁ ଟୋଟାଲି ଖାଇଯାଇଥିଲା, ଏବେ ଆହୁରି ଅଧିକ ଖାଇଗଲା। ପଟୁ ପୁଣି ଟିକେ କମ୍ ପଡ଼ିଥିଲା, ପୁଣି ଅଧିକ ପଟୁ ପଡ଼ିଯାଇଛି। ଟୋଟାଲି ଏଇ ମାଟି ଗୁଡ଼ା ସବୁ ଧୋଇ ଆସିଲା ଆରି ଉପରକୁ, କାନ୍ଥ ମାଟି ଗୁଡ଼ା ସବୁ ଧୋଇ ଯାଇଛି। ଆକୁ ଆଉ ଏଇଖୁଣା ଆଉ ସଜାଡ଼ି ହେବନି ଟୋଟାଲି। ନଈ ପାଣି ସିଜିନ୍ ଗଲେ ତାପରେ ଯାଇ ଏଗୁଡ଼ା ସବୁ କାନ୍ଥ ଫାନ୍ଥ ସବୁ ଛଟା ହେବ ମାଟି। ଏଇଖୁଣା ସଜାଡ଼ିକି ଲାଭ ନାହିଁ କିଛି, ପୁଣି ପାଣି ଆସିବ, ପୁଣି ପଶିବ। ଆଉ ଗୋଟେ ନା, ଆଉ ଗୋଟେ ଖାଇବ ବୋଲି କ'ଣ ହେଉଛି ନା, ସେଠି ଗୋଟେ ଭଣ୍ଡା ଗଛ ଅଛି, ସେଇଟାକୁ ହାତ ବଢ଼ଉଛି ଖାଇବ ବୋଲି। ରହ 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 ରହ, ସେଇଠି ଗୋଟେ ଭଣ୍ଡା ଗଛ ଅଛି, ସେ ସେଇଟାକୁ ନଜର କରିଛି। ଲାଷ୍ଟକୁ ମନ୍ଦାର ଗଛ ଖାଇଲା। ପତ୍ର ଆଣି ଖାଇଦେ ଚୋବେଇକି। ଆଉ କ'ଣ କରିବି? ପତ୍ର ଦେମି ନା ଛେଚିକି ଦେମି? ତୁ ତୋର ଛେଚିବୁ। ରୋଗାକୁ ଥଣ୍ଡା ଜ୍ୱର ଛାଡ଼ିନି, ତାକୁ ଦୁଇଟା ତୁଳସୀ ପତ୍ର ଆଣି ତାକୁ ଛେଚିକି ଏଖୁଣା ତାକୁ ମୁହଁରେ ପିଇବ। ଦୁଆର ମୁହଁରେ ତ ଅଛି। ଆଉ ଲାଡୁ, ତମେ ଗୋଟେ ଏମିତି କଣ ଖାଲି ଏପଟ ସେପଟ ଦାଣ୍ଡିଆ ମାରୁଛ? କାହାକୁ ଦେଖୁଛ? କାହାକୁ? ମାଙ୍କଡ଼କୁ ତ ଗୋଡ଼େଇ ତ ପାରିବୁନି। ଓହୋ, ମାଙ୍କଡ଼ ଗୋଟେ ସେଠି ବସି ସେଇଆକୁ ଅନଉଛି। ତୁ ତ ଗୋଡ଼େଇ ପାରୁନୁ, ଖାଲି ଅହରହ ଏପଟ ସେପଟ ଦୌଡ଼ୁଛୁ। ଛେଚି ଦେ, ମୋ ସହିତ ପିଇଦେବୁ। ମୋ ଗାଡ଼ି ପାଲଟା ନା ଏଠି ଥୁଆ ହେଇଛି, ପୁରା କାଦୁଅ ହେଇଯାଇଛି। ତାକୁ ନେଇ ଯାଇ ଧୋଇଦେ, ପାଣି ଅଛି ଏତେଟା ଧୋଇଦେମି। ବାପରେ, ହେ ପୁରା କାଦୁଅ ହେଇଯାଇଛି। ପାଲଟା ଏବେ ଧୋଇକି ନେଇ ଆସିଲି, ଏଇଠି ଓଳେଇ ଦେଇଥାଏ। ଯାଇ ଖଣ୍ଡେ ଗାଡ଼ିଟା ନେଇ ଆସି ନାନୀ ଘରୁ ଯାଇ। ଖାଇବାକୁ ହେଲାନି ନା ବି ଫୋନ୍ଟା ଆଉ ତୁ ରାସ୍ତାରେ ଥୋଇ ଦେଇଛୁ, ଚଢ଼ି ଯାଇଥାନ୍ତି, ଚଢ଼ି ଗନି। ତାପରେ ଆଜି ଇସୁ ତାରେ ଶୋଇପଡ଼ିଛି। ଓଇ ଓଇ ନାଣ୍ଡି ମୁଣ୍ଡି, ଯିବା ମାମୁଁ ଘରକୁ। ଇସୁନ, ଏଇକ୍ଷୁଣା ଶୋଇଲା ନା କେତେବେଳେ? ଇସୁନ, ଆଜି ସେ ତାରେ ଶୋଇଥିଲା, ଉଠି ପଡ଼ିଲା ଡାକ ଶୁଣିକି। ତା ନିଦ କମ୍ପ୍ଲିଟ୍ ହେଇଛି ନା ପୁଣି କାନ୍ଦିବ? ଏଇଟା ମାଲୋ, କି ନିଦ ଲୋ। ଇସୁ ଟିକେ ନ ଧଇଲା ବେଳକୁ ନା କାନ୍ଦୁଛି ଖାଲି। ତାକୁ ଯେତେବେଳେ ଆସୁଛି, ଯେତେବେଳେ ଘରକୁ ଯାଉଛି, ଲୁଚିକି ଯିବାକୁ ପଡ଼ୁଛି। ଆଗରୁ କିଛି ହେଉନଥିଲା, ଏଇକ୍ଷୁଣା ତାର ରୋଲ୍ ବାହାରିଲାଣି ଦିନକୁ ଦିନ। କୁଆଡ଼େ ଅନଉ ସିଆଡ଼େ? ଇସୁନ, ମାମୁଁ ଘରୁ ଯିବୁ କି? ଚାଲ, ତତେ ସେଇଠି ପାଣିରେ ବୁଲେଇ ଦେମି, ଚାଲ। ଯାଇକି ଟିକେ ବନ୍ଧ ଫନ୍ଧ ଆଡ଼େ ବୁଲି ଆସିକି ଖାଇଦେଇକି ଘରକୁ ପଳେଇମି ସେ ଗାଡ଼ିଟା ନେଇକି। ମେଘଟା ଉଠିକି ଆସିଲାଣି, ମେଘ ହବ ଲାଗୁଛି। କ'ଣ କ'ଣ ବଜାରରେ ବଢ଼ିଆ, ଇଆଡ଼େ ପାଣି ଫାଣି ଆସିବନି। ଆମ ସେପଟା କ'ଣ କହିଲ, ନଈ ସାଇଡ଼୍ ନା, ସେଇଥିପାଇଁ ନଈ ଟିକେ ବର୍ଷା ହେଲା ବେଳେ ପାଣି ପଳେଇ ଆସୁଛି, ସେ ଘରେ ପଶିଯାଉଛି। ଆଗରୁ ଏତେ ବର୍ଷା ହୁଏ, ପାଣି ଏତେ ଆସେନି, ଏଇଥର ପାଣି ପ୍ରବଳ। ମାନେ 10 ଦିନ ଗ୍ୟାପ୍ରେ ପୁଣି ଗୋଟେ ପାଣି। ଏଇ ଆମେ ବୋଉ ଅପରେସନ୍ ବେଳକୁ ଗୋଟେ ପାଣି ଆସିଥିଲା, ପୁଣି କିଛି ଦିନ ହେବ ପୁଣି ଗୋଟେ ପାଣି, ନଈ ପାଣି ଆସୁଛି, ସେ ଘରେ ପଶି ଯେଉଁ ହଇରାଣ। ଏଇଠି କିଏ ରହିଛନ୍ତି ଗାଇଜାନା? ଏଇ ଘର ଗୁଡ଼ା ସବୁ କେମିତି ହେଇଛି? ଏଇଠି ସବୁ ଘୁଷୁରୀ ରଖିଛନ୍ତି ଯେ ସେଇମାନେ ମାନେ ଏଇଠି ରହୁଛନ୍ତି। ତାଙ୍କ ଘରଟା ଦେଖୁଛ ନା, ପାଲଟେ ମାରି ଦେଇଛନ୍ତି, ଆରାମସେ ତାଙ୍କର ରହୁଛନ୍ତି। କୁକୁଡ଼ା ବି ରଖିଛନ୍ତି ବି ନା, କେଡ଼ି କେଡ଼ି ଘୁଷୁରୀ ଛୁଆ। ଗାଇଜାନା, ସବୁ ସେଇ ଗଛ ମୂଳେ ଶୋଇଛନ୍ତି, ପୁରା ବୁକୁଟେ ବୁକୁଟେ। କୁକୁଡ଼ା ବି ରଖିଛନ୍ତି। କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ବୁକୁଟେ ବୁକୁଟେ କ୍ୟୁଟ୍ ଦେଖାଯାଉଛନ୍ତି, କୁକୁର ଛୁଆ ଭଳିଆ ଦେଖାଯାଉଛନ୍ତି। ଏଇଟା ଛୋଟିଆ ଛୋଟିଆ ଛୁଆ ଗୁଡ଼ା ମିଚି ପୁରା ଆରାମସେ ଶୋଇଛନ୍ତି ସବୁ। ସିଏ ରହୁଛନ୍ତି ସେଠି, ସେଠି ବି ଅଛନ୍ତି। ଗାଇଜାନା, ତାଙ୍କ କୁକୁର ଏଇଟା ବଢ଼ିଆ କୁକୁରଟେ, ଓଇ ପୋଷା କୁକୁରଟେ। ଦେଖିନି ନା, କେତେ କ୍ୟୁଟ୍ ଦେଖାଉନି ନା? ଗାଇଜାନା, ବଢ଼ିଆ ଶାନ୍ତ କୁକୁରଟେ। ଶାନ୍ତ କି କେଜାଣି। ଏଇଟା ଯେଉଁ ଦେଶୀ କୁକୁର ନୁହଁ, ଏଇଟା ଅଲଗା ବ୍ରିଡ଼ର। ଶୋଇପଡ଼ ଶୋଇପଡ଼ ତୁ। ବଢ଼ିଆ କ୍ୟୁଟ୍ ଦେଖାଯାଉଛି, ପୁରା ଧଳାଟେ। ଏ ଜଗୁଛି ବୋଧେ। ଏଠି ଗୋଟେ, ତା ଭିତରେ ଗୋଟେ ଶୋଇଛି। ଡାକେନି ତାକୁ। ଲାଡୋ ବା ଲାଡୋ, ଇଏ ଲାଡୋ ଲାଡୋ ଲାଡୋ। ଏ ସେ ଶୁଣୁନି, ତାକୁ ନିଦ ଏଇଖୁଣା ପୁରା, ସେ ଘଙ୍ଗୋଡ଼ ନିଦରେ ଶୋଇପଡ଼ିଛି। ଏ ଏଇ ସେ ଶୋଇଛି ତା ଭିତରେ। ତମରି କୁକୁରଟା, ତା ନାଁ କ'ଣ? ଗୋପସାର। ଗୋଟେ ଗୋପସାର କି ନା ବି କାମୁଡ଼ି ଦବ। ସେ ଶୋଇଛି, ତାକୁ ନିଦ ନାଗି ଶୋଇପଡ଼ିଛି ନା। ଏ ଆଙ୍କରି ଏଇ କୁକୁର ଗୁଡ଼ାକ ଏଇଠି ରହୁଛନ୍ତି। ଏଇଠି ଆସିକି ଛୁଆ ଦୁଇଟା ଖେଳୁଛନ୍ତି ନା। ତମକୁ ଡରୁଛନ୍ତି ନା? ତତେ ଡରେନି? ଦେଖୁଛୁ ନା କେଡ଼ି କେଡ଼ି ଛୁଆ। ତମେ ରାତିରେ ଏଇଠି ରହୁଛ, ଡର ମାନୁନି ନା? ଓ, ସେ କୁକୁର ଜଗୁଛନ୍ତି ନା? ଯାହା ହଉ ଗାଈ, ସେ କୁକୁର ଗୁଡ଼ା ରଖିଛନ୍ତି କେବଳ ଜଗିବାକୁ। ଘୁଷୁରୀ ଛୁଆ ଗୁଡ଼ାକ ତ। ଓ, ସେ କୁକୁର ଜଗୁଛନ୍ତି ତମକୁ ନା? ଯାହା ହଉ, ଭଲ କରିଛ। କୁକୁରଟା ବି ପୁରା ହେଭି କୁକୁର ରହିଛନ୍ତି। ଆମେ ପଳେଇବା, ଚାଲ ପଳେଇବା।
ହାତ ଉଠେଇବୁ କାମୁଡ଼ିବ।
ନା।
ବାଡ଼ି ଉଠେଇବୁ ଯଦି କାମୁଡ଼ିବ।
ଗୋପସାର ଡାକିନି, ଗୋପସାରକୁ ଡାକିନି। ସେ ଶୁଣୁନି, ଆମେ ଡାକିଲା ବେଳେ ସେ ଶୁଣୁନି। ଗାଈ ଜାନା, ସେ ଛୁଆ ଗୁଡ଼ା ଆସି ଡାକିଲେ ସେ ଉଠିଲା। କ'ଣ ତା ନା? ଗୋପସାର, ଗୋପସାର। ସେ ତମର ପୋଷା ହେଇଯାଇଛି ନା, ତମ ପୁରା ଚିହ୍ନି ଯାଇଛି। ତା ନା କ'ଣ? ତା ନା କ'ଣ?
ତାର ମୋତି।
ଓତି। ଓହୋ, ମୋତି। ତା ନା ମୋତି, ଆ ନା ଗୋପସାର।
ଆଉ ଗୋଟେ ଶୋଇଛି ଭିତରେ।
ଓ, ତିନିଟା ଅଛନ୍ତି ଭାଇ। ତା ଦେହରେ କତା କାହିଁ ନଗୁଛି?
ତାର ମୋତି, ତା ନା ଯୋଉ ରାଖୀ।
ରାକ୍ଷୀ। ଆଙ୍କୁ କିଛି ଡର ଫର କିଛି ନାହିଁ, ମାନେ ଯୋଉଠି ପାଇଲେ ସେଇଠି ତାଙ୍କର ପାଲ ମାରିଦେଲେ, ଆରାମସେ ତାଙ୍କର ରହିଲେ। ଆମ ଭଳିଆ ଲୋକମାନେ ତ ଟୋଟାଲି ଡରିକି ରହିବନି। କ'ଣ ଇଏ ଯୋଉଠି ତାଙ୍କର ଜାଗା ପାଇଲେ, ଫାଙ୍କା ଜାଗା ପାଇଲେ, ସେଇଠି ତାଙ୍କର ଶୋଇଲେ। କ'ଣ, ଚାଲ ଯିବା, ଘରକୁ ଯିବା ଚାଲ। ମୁଣ୍ଡକୁ କାହିଁ ମାରୁଛୁ? ଓଇ ନାଣ୍ଡି ମୁଣ୍ଡି, ପୁଣି ମୁଣ୍ଡକୁ କାହିଁ ମାରୁଛୁ? ଏ ଏଟାରେ ଦୋଷ ଅଛି, ଏ କାଟିବ ବା। ନା, ତା ମୁଣ୍ଡଟାକୁ ମାରୁଛୁ ଜାଣି ଶୁଣି ନିଜେ ନିଜେ ଟାଙ୍ଗ ମାରୁଛୁ ଲୋ, କାଟିବ। ଓଇ କାଟିବ ବା। କ'ଣ ତାର ତା ମୁଣ୍ଡକୁ ମାରୁଛୁ ନିଜେ ନିଜେ? ତୋତେ ମାରିବାକୁ ଭଲ ଲାଗୁଛି, ମାଡ଼ ଖାଇବୁ ନା କ'ଣ? ବନ୍ଦ କର। ଗାଈ ନା, ନାନୀ ଘର ପାଖରେ ମେଚେ ଫୁଲ ହେଇଛି, ସେ ଯେଉଁ କଞ୍ଚନ ଗଛରେ ମେଚେ ଫୁଲ ହେଇଛି। ମୁଁ ଏଥର ଆସିଛି, ଦୁଇଟା ଗଛ ନେଇକି ଯିବି, ନେଇକି ଲଗେଇବି ଘର ପାଖରେ। ଦେଖୁଛ ନା କେତେ ଫୁଲ ହେଇଛି? ନାନୀ ଘର ଡେଲି ଖାଉଛନ୍ତି ପୁରା। ଛତୁ ଯେମିତି ଟେଷ୍ଟ, ଇଏ ଫୁଲ ବି ପୁରା ସେମ୍ ଟୁ ସେମ୍ ଟେଷ୍ଟ। ଛତୁ ଯେଉଁ ଭଳିଆ ନାଗିବ, ଏଇଟା ସେଇଭଳିଆ ନାଗିବ। ନେଇକି ଲଗେଇଦେବି, ଯେତେବେଳେ ଇଚ୍ଛା ହବ ଖାଇବ। କ'ଣ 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 ତାର ହେଉଛି? ବାଘ ଭଳିଆ ଗର୍ଜନ କରୁଛି। ଗାଈ, ଗଛ ଚାରିଟା ଖଣ୍ଡେ ଉପାଡ଼ିଛି, ନେଇଯିବି, ଲଗେଇଦେବି। ତା ଦେହରେ ମାଟି ଦେଇଦିଅ ତା ମୂଳରେ ଦୁଇଟା। ତ ଭାତ ଖାଇଦେବା। ଭାତ, ଡାଲି, ମୂଳା ଭଜା, ସେଟା ହେଉଛି ଶାଗ ଭଜା, ଏଇଟା ଗୋଟେ ନଡ଼ିଆ ଚଟୁଣି। ଯାଇ ଏବେ ଖାଇଦେଲେ ଏବେ ଘରକୁ ଯିବି। ବୋଉ ଯିବ ମୋ ସହିତ, ଇସୁ ବି ଯିବ। ଆଉ ଏ ଗଛ ଗୁଡ଼ା ବି ନେଇଗଲେ, ନେଇକି ଲଗେଇଦେବି, କଞ୍ଚନ ଗଛ। ଗାଈ ନା, କେତେ ମଇଁଷି ଜଣେ ରଖିଛି, ମିଚେ ମଇଁଷି କଷିକି ପୁରା ଲମ୍ବା ହେଇ ଲାଇନ୍ ଲାଗିକି ଚାଲିଛନ୍ତି ସବୁ। ଯାଇଥିଲେ ଚରିବାକୁ। ଏ ଆସ ଆସ, ଜଲ୍ଦି ଆ। ଗାଈ, ଏବେ ଆସିକି ଘର ପାଖରେ ପହଞ୍ଚିଗଲି। ଆଉ ଟିକେ ଟିକେ ପାଣି ଅଛି, ମୁଁ ଗାଡ଼ିଟା ବି ଏଇଠି ଧୋଇଦିଏ। ଚାଲୁ, ମୁଁ ଯାଉଛି, ଚାଲ। ଗାଡ଼ିଟା ଏଇଠି ଥାଉ, ଗୋଟେ ବାଲ୍ଟି ଆଣି ଖାଲି ଆଉ ଅଳ୍ପ ଅଳ୍ପ ପାଣି ଚୁରକେ ଚୁରକେ କରୁଛି। ସକାଳେ ଏଇଠି କେତେ ଯାଉଥିଲା। ମାଙ୍କଡ଼ ଭାଙ୍ଗିଦେଲେ ଅନା। ଗାଈ ନା, ଲାଇନ୍ ତାରଟାକୁ ଓପାଡ଼ି ଦେଇଛନ୍ତି ପୁରା, ସେ ମିଟର କତିରୁ ଓପାଡ଼ି ଦେଇଛନ୍ତି। ଯାହା ହଉ ଲାଇନ୍ ଅଛି। ସେଇଠି ବାଡ଼ା ହେଇଥିଲା, ତାକୁ ଡେଇଁଛନ୍ତି, ଏଇଠି ବାହାରି ଯାଇଛି। ଆଉ ଗାଈ ଦେଖୁନା, ଟାଇମ୍ 4ଟା ବାଜିଲାଣି। ଗାଧୋଇ ବି ଦେଇ ପଳେଇ ଆସିଲି। କ'ଣ ନା କାଲି ଗାଧେଇ ନଥିଲି, ଆଜି ଗାଧେଇନି, ଟିକେ ଫ୍ରେଶ୍ ଲାଗିଲା। ଯାଉଛି ନା ଯିମି, ଝିଅକୁ ତ ମେଡ଼ିକାଲ ନେଇକି ଯିମି, ତାପରେ ଝଡ଼େଇକି ନେଇକି ଆସିମି। ସିଆଡ଼େ ଅଛି, ଇସୁକୁ ବି ଛାଡ଼ି ଦେଇକି ପଳେଇ ଆସିମି। ବର୍ଷାଟା ଉଠେଇକି ଆସିଲାଣି, ହବ ଯଦି ରାସ୍ତାରେ ପୁଣି ହଇରାଣ। ବର୍ଷାଟା ଉଠେଇ ଯିବେ। ଚାଲ ଯିବା ଚାଲ। ରୋଗାରେ ପୁରା ଡାଲା ବାଜିଲାଣି ଅଛି। ହଉ ଚାଲ, ସିଏ ହାଇ ମାଇଲାଣି। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ହଉ ଚାଲ ଯିବା ପା, ଘରକୁ ଯିବା, ଘରକୁ ଚାଲ। I ବର୍ଷା ଛାଡ଼ି ଯାଇଛି। I, ଟିକେ ଟିକେ ବର୍ଷା ପକଉଛି। ଯାଇ ଖାଲି ଛାଡ଼ି ଦେଇକି ତାକୁ ପୁଣି ଝଡ଼େଇକି ନେଇକି ଆସିବି। I ଜଲ୍ଦି। ତେବେ ଆସି ଘରେ ପହଞ୍ଚିଗଲୁ। ଯାଇଥିଲି କେତେବେଳେ, ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା। ରୋଗା ଦେହରେ ଭୂତ ନାଗିଛି।
ସତରେ ବା? ନା, ମେଡ଼ିକାଲ ଦେଖେଇନୁ, ସେ ଝାଡ଼ି ଦେଇକି ଆଣିନୁ। ହଁ, ସେ ଡରିଛି, ଗୋଟେ ଡେଉଁରିଆ ଦେଇଛି। ତ ଏବେ ଟାଇମ୍ 10ଟା ବାଜିଲାଣି କୁହନା। ଆଉ ଆଜି ଯେଉଁ ଟୋଟାଲି ଆଉ ଏନର୍ଜି ନାହିଁ, ନିଦ ଯେ ପ୍ରବଳ ଜୋର ଲାଗିଲାଣି। ଏକରେ ତ କାଲି ଯେଉଁ ଥକାରେ ଟୋଟାଲି ଶୋଇନୁ, ଏକରେ ପାଣି ଡରରେ ଟୋଟାଲି ଶୋଇନୁ। ଫାଷ୍ଟ ଦିନ ଶୋଇନଥିଲୁ, ତାପରେ କାଲି ରାତିରେ ବି ଶୋଇନୁ, ତାପରେ ଆଜି ବି ସେଇଭଳିଆ, ମାନେ ଟୋଟାଲି ସେଇଥିପାଇଁ ନିଦ ପ୍ରବଳ ଜୋର ଲାଗିଲାଣି। ଯାଉଛି ବ୍ଲଗ୍ ଏଣ୍ଡ କରିଦେଇକି, ତାପରେ ଏଡ଼ିଟ୍ ବି ଆଜି କରିହେବନି। କାଲି ସକାଳୁ ହେବ ଯଦି କରିବି, ନହେଲେ 4ଟା ବେଳକୁ ଯାଇକି କରିବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓ। Thanks for watching. ଏ ଜଣ ସବୁ ମାଛ ଧରାରେ ଲାଗିଗଲେଣି। ସେଠି ମାଛ ଧରୁଛନ୍ତି, ସେଠି ଧରୁଛନ୍ତି, ଏଇଠି ତାର ଗାଡ଼ି ଧରିଲେଣି। ଆଉ ଗୋଟେ ଆଗରେ ଅଛି, ଆଗରେ ଗଡ଼ାଣି, ସେଠି ମାଛ ଧରା ଚାଲିଛି। ବଢ଼ିଆ ମାଛ ପଡ଼ୁଛନ୍ତି, ନଈରୁ ମାଛ ଗୁଡ଼ା ଗଡ଼ୁଥିବେ ସବୁ।